ମନେକର ଆମ ପାଖରେ ଗୋଟେ ତ୍ରିଭୁଜ ଅଛି। ଏଠି ସେ ତ୍ରିଭୁଜଟି ମୁଁ ବନାଉଛି ABC ତ୍ରିଭୁଜ, ଠିକ୍ ଅଛି। ଗୋଟେ ମିନିଟ୍, ଏଠି ABC ତ୍ରିଭୁଜ ବନିଗଲା। ଏକ୍ଜାକ୍ଟଲି ସେମିତି ମୁଁ ଆଉ ଗୋଟେ ଏଠି ତ୍ରିଭୁଜ ବନାଉଛି, ଠିକ୍ ଅଛି। ଯଦି ଏ ତ୍ରିଭୁଜ ABC ହେଇଥାଏ ଆଉ ଏ ତ୍ରିଭୁଜ XYZ ହେଇଥାଏ, ଏ AB ବାହୁର ଦୈର୍ଘ୍ୟ ମନେକର 5 ମିଟର, ଠିକ୍ ଅଛି। ଆଉ ଏ AC ବାହୁର ଦୈର୍ଘ୍ୟ ମନେକର 3 ମିଟର ଅଛି। ଓକେ, ଏ AB ବାହୁର ଦୈର୍ଘ୍ୟ କେତେ ଅଛି? 5 ମିଟର। ଆଉ ଏ AC ବାହୁର ଦୈର୍ଘ୍ୟ କେତେ ଅଛି? 3 ମିଟର। ମୁଁ ଏଠି ଯେଉଁ ଗୋଟେ ଦ୍ୱିତୀୟ ତ୍ରିଭୁଜଟି ନେଇଛି XYZ, okay, ଏ ମନେକର ଏ XYଟା, ଓକେ, ଏଟାକୁ ଟିକେ ଲମ୍ବା କରିଦେବା ଆଉ ଟିକେ ବଡ଼ କରିଦେବା। ଏ XY ତ୍ରିଭୁଜରେ ଏ ଯେଉଁ XY ବାହୁର ଦୈର୍ଘ୍ୟ, XY ବାହୁର ଦୈର୍ଘ୍ୟ ମନେକର ଭାବିଦିଅ ABର 2 ଗୁଣ, ତାମାନେ XY ବାହୁର ଦୈର୍ଘ୍ୟ ABର 2 ଗୁଣ ମାନେ କେତେ ମିଟର ହେଇଯିବ? 10 ମିଟର। ଆଉ ଏ XZ ବାହୁର ଦୈର୍ଘ୍ୟ କେତେ? ମନେକର ନେଇଯିବା ସେଇ, ଯେହେତୁ ଏଟା ବି 2 ଗୁଣ, ତାହେଲେ ଏଟାକୁ ବି 2 ଗୁଣ ନେବ। ତାହେଲେ AC ମାନେ XZ ବାହୁର ଦୈର୍ଘ୍ୟ ଯଦି ACର 2 ଗୁଣ ହେଲା ମାନେ କେତେ ହେଇଯିବ? 6 ମିଟର ହେଇଗଲା, ଠିକ୍ ଅଛି। ସେ କହୁଛି ଦେଖ, ଏବେ ଏଟା 10 ମିଟର ହେଲା, ଏଟା 6 ମିଟର ହେଲା। ମୁଁ ଯଦି ଏବେ କହିବି ତୁମେ ଗୋଟେ ତ୍ରିଭୁଜଟି ଅଙ୍କନ କର XYZ, ଆ ଦେହରେ ବହୁତ ସାରା ତ୍ରିଭୁଜ ବନେଇ ହେବ। ଯଦି ମୁଁ କ'ଣ କରିବି, ଏ ଆଙ୍ଗେଲ, ଏ ଯେଉଁ YXZ angle, ଏଇ ଯେଉଁ ଆଙ୍ଗେଲଟା ଅଛି, ମୁଁ ଏ ଆଙ୍ଗେଲର ପରିମାପକୁ BAC ଆଙ୍ଗେଲର ପରିମାପ ସାଙ୍ଗରେ ସମାନ ନେବି, ବୁଝିପାରୁଛ? ମନେକର ଏଟା ଯଦି 30 ଡିଗ୍ରୀ ହେଇଥିବ, ଏଟା ବି 30 ଡିଗ୍ରୀ ହେବ। ଯଦି ଏଟା 45 ଡିଗ୍ରୀ ହେଇଥିବ, ଏଟା 45 ଡିଗ୍ରୀ ହେବ। ମାନେ BAC angle ଆଉ YXZ angle ସର୍ବସମ ହେବେ। ତାହେଲେ କ'ଣ ହେବ? ଯଦି ଏ ଆଙ୍ଗେଲଟା ମୁଁ ଫିକ୍ସ କରିଦେଲି, ମାନେ ଏଇ ଯେଉଁ ଆଙ୍ଗେଲଟା ମୁଁ ଫିକ୍ସ କରିଦେଲି, ତାହେଲେ YZର ଲେନ୍ଥ ବି ମାନେ ଏଇଟା ଗୋଟେ ହିଁ କେବଳ, ମାନେ ଯଦି ଏ ଆଙ୍ଗେଲଟା ଫିକ୍ସ ହେଇଗଲା ତାହେଲେ ଏଠି ଗୋଟିଏ ହିଁ, ମାନେ କେବଳ ଗୋଟିଏ ହିଁ ତ୍ରିଭୁଜ ବନିପାରିବ, ହଁ କି ନାହିଁ? ଏଉଠେ ଥିବାଟା ୱାଇରୁ ଜେଡ଼୍ ଯାଏ, ହଁ କି ନାହିଁ? ଏଠା ଯଦି 10 ମିଟର ହେଲା, ଏଟା 6 ମିଟର ହେଲା। ସେ କହୁଛି ଯଦି ଆମ ପାଖରେ ଦୁଇଟି ତ୍ରିଭୁଜ ଅଛି, ABC ତ୍ରିଭୁଜ ଆଉ XYZ ତ୍ରିଭୁଜ, ଏଥିରେ AB ମାନେ AB ଆଉ XY, AB by XY ଆଉ ଏଟା କ'ଣ AC by XZ is equal to AC by XZ ହୁଏ, ଇକ୍ୱାଲ୍ ଟୁ ସମ୍ କନଷ୍ଟ, ମାନେ ଗୋଟେ କିଛି ବି ହୁଏ। ଏଠି କ'ଣ ସେଇଟା 2, ଏଠି 2 1/2 ହେଉଛି। AB by XY AC by XZ equal to 1/2 ହେଉଛି, ଠିକ୍ ଅଛି। ଆଉ ତାଙ୍କ ସେ ଯେଉଁ ଦୁଇ ବାହୁ ଅନ୍ତର୍ଗତ କୋଣ ସର୍ବସମ ହୁଏ, ମାନେ ଏ ଦୁଇଟି ତ୍ରିଭୁଜର, ତାହେଲେ ଏ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସାଦୃଶ୍ୟ ତ୍ରିଭୁଜ, ମାନେ ତ ସରି, ତ୍ରିଭୁଜ ଦୁଇଟା ସଦୃଶ ହେବେ। ମାନେ ତ୍ରିଭୁଜ ABC, ତ୍ରିଭୁଜ ABC ଆଉ ତ୍ରିଭୁଜ XYZ ସର୍ବସମ ହେବେ। ତାହେଲେ ମନେକର ଏ ବାହୁର ଦୈର୍ଘ୍ୟ ଯଦି 4 ମିଟର ହୁଏ, ତାହେଲେ ଏ ବାହୁର ଦୈର୍ଘ୍ୟ କେତେ ହେବ? ଆମେ ଜାଣିଛନ୍ତି କ'ଣ ହେବ? ABC ତ୍ରିଭୁଜ ଯଦି XYZ ତ୍ରିଭୁଜ ସହିତ ସଦୃଶ ହୁଏ, ତାହେଲେ ଆମେ ଜାଣିଛନ୍ତି ତାମାନଙ୍କର ଅନୁରୂପ ବାହୁ ଗୁଡ଼ିକ କ'ଣ ଦୈର୍ଘ୍ୟ ସମାନୁପାତିକ। ତାମାନେ କ'ଣ ହେବ? ଏଇଟା 5 ମିଟର, ଏଇଟା 10 ମିଟର, ଏଇଟା 3 ମିଟର, ଏଇଟା 6 ମିଟର। ତାହେଲେ ଯଦି ଏଇଟା 4 ମିଟର ହେଇଥିବ, ଏଇଟା କେତେ ହେଇଯିବ? 8 ମିଟର ହେଇଯିବ, ହଁ କି ନାହିଁ? ଓକେ, ମନେକର ମୁଁ ତୁମକୁ ଗୋଟେ ତ୍ରିଭୁଜ ଦେଲି। ଦେଖ, ଏଇଠି ଗୋଟେ ତ୍ରିଭୁଜ ଅଛି। ଏଟା ହେଇଗଲା 3, ଏଟା ହେଉଛି 3 ମିଟର, ଏଟା 2 ମିଟର ଆଉ ଏଟା 4 ମିଟର। ଏଟା ନେଇଯିବା ମନେକର ABC ତ୍ରିଭୁଜ। ସେମିତି ଆଉ ଗୋଟେ ତ୍ରିଭୁଜ ଏଠି ନେଇଯିବା PQR ତ୍ରିଭୁଜ, ଠିକ୍ ଅଛି। PQR ତ୍ରିଭୁଜ, ଏ PQR ତ୍ରିଭୁଜରେ ଏଇଟା ଯଦି ମନେକର 9 ମିଟର ହୁଏ ଆଉ ଏଇଟା ଯଦି 6 ମିଟର ହୁଏ, ଆଉ BAC କୋଣ ଆଉ QPR କୋଣ ଯଦି ସର୍ବସମ ହୁଅନ୍ତି, BAC କୋଣ ଆଉ ଯଦି QPR କୋଣ ସର୍ବସମ ହୁଅନ୍ତି, ତାହେଲେ ଏଇ QR ଦୈର୍ଘ୍ୟ କେତେ ହେବ? କେମିତି ନିର୍ଣ୍ଣୟ କରିବ? ତମେ ଜାଣିପାରୁଥିବ ଏଠି ଯେହେତୁ BA ଆଉ ମାନେ ଏଠି ଏମିତି ଦେଖିପାରିବା ଆମେ ଯେ BA by PQ और BA by QP ଲେଖିବା, ଏମିତି ଲେଖିବାନି, BA by QP ଲେଖିବା, BA by QP is equal to AC by PR ହୁଏ, ତାହେଲେ ଆଉ AC by PR equal to K, ଆଉ ତାଙ୍କର ଯେଉଁ କୋଣ ସର୍ବସମ BAC କୋଣ ଆଉ QPR କୋଣ ସର୍ବସମ ହୁଏ, ତାହେଲେ ଆମେ କ'ଣ କହିପାରିବା? ଏ ଦୁଇଟି ତ୍ରିଭୁଜ ସଦୃଶ ତ୍ରିଭୁଜ। ଯଦି ସଦୃଶ ତ୍ରିଭୁଜ, ତାହେଲେ ସେମାନଙ୍କର କ'ଣ ଅନୁରୂପ ବାହୁର ଦୈର୍ଘ୍ୟ ଗୁଡ଼ିକ କ'ଣ ହେବେ? ସମାନୁପାତିକ। ମାନେ ମୁଁ ଏମିତି କହିପାରିବି AB by PQ is equal to BC by QR। ମୋତେ QR ଦୈର୍ଘ୍ୟ ଦରକାର। AB କେତେ ମିଟର? 3 ମିଟର। PQ କେତେ ମିଟର? 9 ମିଟର। BC କେତେ ମିଟର? 4 ମିଟର। ଆଉ QR କେତେ ମିଟର? ମନେକର ମୁଁ ଜାଣିନି, ଏଟାକୁ ଏକ୍ସ ନେଇଯିବି। ତ ଏଠୁ ମୁଁ ଯେତେବେଳେ ସଲ୍ଭ କରିବି, ଏଇଟା କେତେ ହେଇଯିବ? 3 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 4 ଗୁଣନ 9। ତ ଏଟାକୁ ମୁଁ ଆଉ ଟିକେ ଯଦି ସଲ୍ଭ କରିବି, ଏଇଟା କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 4 ଗୁଣନ 9 divided by 3, that is equal to 36 by 3, that is equal to 12 meter। ତ ଏଠି କେତେ ଆସିଲା? 12 ମିଟର। ତାମାନେ QR ଦୈର୍ଘ୍ୟ କେତେ ହେବ? 12 ମିଟର ହେବ। ଓକେ। ଆଚ୍ଛା, ତୁମେ ବି ଭାବୁଥିବ ଯେ ଆମେ ସର୍ବସମତା ପଢ଼ିଲା ବେଳେ କ'ଣ କ'ଣ ସର୍ବସମତା ପଢ଼ିଥିଲେ? ଗୋଟେ ଥିଲା ବା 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 ସର୍ବସମତା, ହଁ କି ନାହିଁ? ଗୋଟେ ଥିଲା ବା କୋ ବା ସର୍ବସମତା, ବା କୋ ବା ସର୍ବସମତା। ଆଉ ଗୋଟେ କ'ଣ ଥିଲା? କୋ କୋ ବା ସର୍ବସମତା। ଆଉ ଗୋଟେ କ'ଣ ଥିଲା? କୋ ବା କୋ ସର୍ବସମତା, ହଁ କି ନାହିଁ? ଏସବୁ ସର୍ବସମତା ଥିଲା। ମାତ୍ର ଯେତେବେଳେ ଆମେ ସାଦୃଶ୍ୟ ଦେଖୁଛନ୍ତି, ଦୁଇଟି ତ୍ରିଭୁଜ ସାଦୃଶ୍ୟ ପାଇଁ ସାଦୃଶ୍ୟ ଆମେ କ'ଣ କ'ଣ ଦେଖିଲେ? ଗୋଟେ ଥିଲା କୋ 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 ସାଦୃଶ୍ୟ, ମାନେ ସମସ୍ତ କୋଣ କୋ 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 ସାଦୃଶ୍ୟ ହେବ ବା କୋ କୋ ଦୁଇଟା କୋଣ ହେଲେ ବି ଚଳିବ। ଆଉ ଗୋଟେ ବି ଆମେ ଦେଖିଲେ କୋ କୋ ସାଦୃଶ୍ୟ, ହଁ କି ନାହିଁ? ଦୁଇଟା ସାଦୃଶ୍ୟ ଆମେ ଦେଖିଲେ, କୋ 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 ସାଦୃଶ୍ୟ ଆଉ କୋ କୋ। ଠିକ୍ ଅଛି, ଆକୁ ଟିକେ ଭଲସେ ଲେଖିଦେବା। କୋ କୋ ଆଉ କୋ ସାଦୃଶ୍ୟ, ଠିକ୍ ଅଛି। ଆଉ ଗୋଟେ କ'ଣ ଦେଖିଲେ ଏବେ? ବା କୋ ବା ସାଦୃଶ୍ୟ ଦେଖିଲେ। ଆଗରୁ ଆମେ ଗୋଟେ ଯେହେତୁ ତିନୋଟି କୋଣ ସମାନ ହେଲେ ଚଳିବ ବା ଦୁଇଟି କୋଣ ବି ହେଲେ, ଆମେ ଜାଣିଛନ୍ତି ଦୁଇଟି କୋଣ ହେଲେ ତୃତୀୟ କୋଣଟି ଅଟୋମେଟିକ୍ ସମାନ ହେବ, ହଁ କି ନାହିଁ? ନିଶ୍ଚିତ ଭାବରେ ତୃତୀୟ କୋଣଟି ସମାନ ହେବ। ତେଣୁ କୋ କୋ ସାଦୃଶ୍ୟ ବି ଆମେ ଦେଖିଛନ୍ତି। ତାହେଲେ ଏ ସାଦୃଶ୍ୟ ମାନେ କୋ କୋ ବା ଆଉ କୋ ବା କୋ ସାଦୃଶ୍ୟ ବିଷୟରେ ଆମେ ପଢ଼ିବା କି? ଦେଖ, କୋ କୋ ବା ସାଦୃଶ୍ୟରେ ଅଲରେଡ଼ି ଦୁଇଟି କୋଣ ସମାନ ଅଛି, ତ ଏଇଟା କୋ କୋ ସାଦୃଶ୍ୟରେ ଯାଉଛି। ସେମିତି କୋ ବା କୋରେ ବି ଦେଖ, ଏଠି ବି ଗୋଟେ କୋଣ ଅଛି, ଏଠି ବି ଗୋଟେ କୋଣ ଅଛି। ଏଠି କ'ଣ ଅଛି? ଯେହେତୁ ଏଠି ଦୁଇଟା କୋଣ ସମାନ ଅଛି, ମାନେ କୋଣ ସମାନ ଅଛି ମାନେ କୋଣ ଗୁଡ଼ିକ କ'ଣ ଅଛନ୍ତି ର ପରିମାପ ସମାନ ଅଛି ବା କୋଣ ଦୁଇଟି କ'ଣ ସର୍ବସମ ଅଛନ୍ତି। ତାହେଲେ କ'ଣ ହେବ? ଆମେ ଏଠି ନେଇପାରିବା କୋ କୋ। ତ ଯେହେତୁ ଏଠି କୋ ବା କୋ ହଉ ବା କୋ କୋ ବା ହଉ, ଏଥିରେ କ'ଣ ହେଉଛି? କୋ କୋ ସାଦୃଶ୍ୟରେ ଯାଉଛି। ସେଥିଲାଗି ଆମେ କେବଳ ଏ ତିନୋଟି ସାଦୃଶ୍ୟ ବିଷୟରେ କଥା ହେବା। ଠିକ୍ ଅଛି।